ରଙ୍ଗିଲାର ତା ସାଙ୍ଗ ମରିଯାଇଥିଲା। ପୋଲିସ ରଙ୍ଗିଲାକୁ ପଚାରିଲା, ତୁମ ସାଙ୍ଗ କିପରି ମଲା? ରଙ୍ଗିଲା କହିଲା, ମୁଁ ଜାଣିନି ସାର୍, ମୋ ସାଙ୍ଗ କହୁଥିଲା ତାକୁ ବହୁତ ଭୋକ ଲାଗୁଛି ଆଉ ତା ପେଟରେ ମୂଷାମାନେ ଦୌଡ଼ୁଛନ୍ତି। ମୁଁ ତା ଖାଦ୍ୟରେ ମୂଷାମରା ଔଷଧ ମିଶେଇ ଖାଇବାକୁ ଦେଇଥିଲି। ଗୋଟେ ପିଲା ତା ମମିକୁ ପଚାରିଲା, ମମି, ଗାନ୍ଧିଜୀଙ୍କ ମୁଣ୍ଡରେ ଚୁଟି କାହିଁକି ନାହିଁ? ମମି କହିଲେ, ପୁଅ, ସିଏ ସବୁବେଳେ ସତ କଥା କହୁଥିଲେ। ପିଲାଟି କହିଲା, ଏଥର ମୁଁ ଜାଣିଗଲି ତମ ସ୍ତ୍ରୀ ଲୋକମାନଙ୍କ ମୁଣ୍ଡରେ କାହିଁକି ଲମ୍ବା ଲମ୍ବା ଚୁଟି ଅଛି। ଶିକ୍ଷକ ଥରେ ରଙ୍ଗିଲାକୁ ପ୍ରଶ୍ନ ପଚାରିଲେ, ରଙ୍ଗିଲା, ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନାହିଁ, ଏହି ଲୋକବାଣୀର ଅର୍ଥ କ'ଣ? ରଙ୍ଗିଲା ଉତ୍ତର ଦେଲା, ସାର୍, ମନ୍ଦିର ଭିତରେ କିଏ ମୁଁ ଜାଣିନି, କିନ୍ତୁ ମନ୍ଦିର ପଛରେ ଆଜି ଆପଣଙ୍କ ଝିଅ ଆମ ଗାଁ ବିଜୁ ସହିତ ବସି ମସଲା ମୁଢ଼ି ଖାଉଥିବାର ମୁଁ ଦେଖିଛି। ପପୁ ଅଫିସରୁ ଫେରି ତାଙ୍କ ସ୍ତ୍ରୀଙ୍କୁ ପଚାରିଲେ, ଆରେ, ଆଜି ମୁଁ ଅଫିସ ନେବାକୁ ଘଣ୍ଟା ଭୁଲି ଯାଇଥିଲି, ଘଣ୍ଟାଟା କୋଉଠି ରଖିଛି ଟିକେ କୁହତି? ତାଙ୍କ ସ୍ତ୍ରୀ କିଛି ନ କହି ଖାଲି ଉଁ ଉଁ ହେଉଥାନ୍ତି। ଦେଇ ପପୁ କହିଲେ, ଆରେ କ'ଣ ତମେ କହୁଛ, ଉଁ ଉଁ କ'ଣ ହଉଛ? ଆରେ ଘଣ୍ଟାଟା କେଉଁଠି ଅଛି ମୋତେ କୁହ। ଏମିତି ଦୁଇଥର ତିନିଥର ପଚାରିଲେ, ସେଇଭଳିଆ ଉଁ ଉଁ ହେଉଥାନ୍ତି। ପପୁ ରାଗିକି ପଳେଇ ଆସିକି ତାଙ୍କ ପୁଅ ରଙ୍ଗିଲାକୁ ପଚାରିଲେ, ଆରେ ରଙ୍ଗିଲା, ତୋ ମାର ଆଜି କ'ଣ ହେଇଛି, ଖାଲି ଉଁ ଉଁ ହେଉଛି? ରଙ୍ଗିଲା କହିଲା, ବାପା, ସବୁ ମୋହରି ଭୁଲ ପାଇଁ। ତାପରେ ବାପା ପଚାରିଲେ, ଆରେ ତୁ କ'ଣ କଲୁ କି? ରଙ୍ଗିଲା କହିଲା, ମମି ମୋତେ ଲିପଷ୍ଟିକ୍ ମାଗୁଥିଲା, ମୁଁ ଭୁଲରେ ଫେଭିଷ୍ଟିକ୍ ଦେଇଦେଲି। ଶିକ୍ଷକ ରଙ୍ଗିଲାକୁ ପଚାରିଲେ, ଆରେ ରଙ୍ଗିଲା, ଯଦି ସ୍କୁଲ ଆଗରେ କେହି ଜଣେ ବମ୍ ରଖିଦେଇ ଯାଏ ତାହେଲେ ତୁମେ କ'ଣ କରିବ? ରଙ୍ଗିଲା କହିଲା, ସାର୍, ଆଗେ 1 ଘଣ୍ଟାରୁ 2 ଘଣ୍ଟା ଦେଖିବି, ଯଦି କେହି ନେଇଗଲା ତ ଭଲ କଥା, ନହେଲେ ଷ୍ଟାଫ୍ ରୁମ୍ରେ ଆଣିକି ରଖିଦେବି। ହାବିଲଦାର ଜେଲରକୁ କହିଲେ, ସାର୍, କାଲି ରାତିରେ ସବୁ କଏଦୀମାନେ ମିଶି ରାମାୟଣ ନାଟକ କରିଥିଲେ। ଜେଲର କହିଲେ, ଏହା ତ ଭଲ କଥା, ଏଥିରେ ଅସୁବିଧା କ'ଣ ରହିଲା? ହାବିଲଦାର କହିଲା, କଥା ଏହା ଯେ ହନୁମାନ ବନିଥିବା କଏଦୀ ସଞ୍ଜୀବନୀ ଆଣିବାକୁ ଯାଇଛି, ଏତେ ପର୍ଯ୍ୟନ୍ତ ଫେରିନାହିଁ। ପପୁ ରଙ୍ଗିଲାକୁ କହିଲା, ତୁ ଯେଉଁ ଝିଅକୁ ଲାଇନ୍ ମାରୁଛୁ ସେ ଆଗରୁ ଦୁଇ ଜଣଙ୍କ ସହ ସେଟ୍ ଅଛି। ରଙ୍ଗିଲା କହିଲା, ତ କ'ଣ ହେଲା? ଖାଲି ଚେୟାର ଉପରେ ତ ସମସ୍ତେ ବସନ୍ତି, କିନ୍ତୁ କାହାକୁ ଚେୟାରରୁ ହଟେଇ ବସିବା ବଡ଼ ହିମ୍ମତର କାମ। ଶିକ୍ଷକ ସମସ୍ତ ପିଲାମାନଙ୍କୁ କ୍ରିକେଟ ମ୍ୟାଚ୍ ଉପରେ ରଚନା ଲେଖିବାକୁ କହିଲେ। ସବୁ ପିଲାମାନେ ନିଜ ନିଜ ହିସାବରେ ରଚନା ଲେଖି ସାରଙ୍କୁ ଦେଖାଇଲେ, କିନ୍ତୁ ରଙ୍ଗିଲା ଚୁପ୍ ହୋଇ ବସିଥିଲା। ସାର୍ ଯାଇ ତା ଖାତା ଦେଖୁ ଦେଖୁ ବେହୋସ ହୋଇଗଲେ। ତା ଖାତାରେ କେବଳ ଗୋଟିଏ ଲାଇନ୍ ଲେଖାଥିଲା, ବର୍ଷା ଯୋଗୁଁ କ୍ରିକେଟ ମ୍ୟାଚ୍ ବନ୍ଦ ହୋଇଯାଇଛି।